ମୁଁ ଜାଣିନି ତୁଳସୀ, ଜେଜେମା ତମଠୁ ଏମିତି ଦୂରରେ ରହିବା ପାଇଁ କାହିଁକି କହିଲେ, କିନ୍ତୁ ମୁଁ ଏତିକି ଜାଣିଛି ଯେ ଏ ଘରେ ଯଦି ଆମ ଭଲ ପାଇବାକୁ କିଏ ଜଣେ ବୁଝିଛି, କିଏ ଜଣେ ଭଲ ଭାବରେ ଜାଣିଛି, ତାହେଲେ ସେ ହେଉଛନ୍ତି ଜେଜେମା। ଆଉ ଜେଜେମା ଯେଉଁ ନିଷ୍ପତ୍ତି ଆମକୁ ଶୁଣେଇଛନ୍ତି ତାକୁ ମାନି ନେବା ଉଚିତ। ଯାହା ବି ହଉ, ମୁଁ ତମକୁ ବହୁତ ଭଲ ପାଏ ତୁଳସୀ, ଆଉ ମୁଁ କେବେ ବି ତାଙ୍କ ନିଷ୍ପତ୍ତି ବିରୋଧରେ ଯିବା ପାଇଁ ଚାହୁଁନି। But I love you, I love you very much. I love you, I love you, I love you.
Chandan papa, ମତେ ଆଜି ଜମା ବି ନିଦ ଆସୁନି, ଆଉ ତୁଳସୀ ମାମା ବି ମୋ ରୁମରେ ନାହାନ୍ତି। ମୁଁ ଆଜି ତମ ପାଖରେ ଶୋଇପଡ଼ିବି, ଆଉ ତମେ ମତେ ବଢ଼ିଆ ବଢ଼ିଆ ଗପ ବି ଶୁଣେଇ ପାରିବ। ତୁଳସୀ ମାମା ତ ଆଜିକାଲି ମତେ ଗପ ବି ଶୁଣଉନାହାନ୍ତି, ପୁରା ରାଗିକି ରହୁଛନ୍ତି, ଏକଦମ ସେ ଲିସା ଆଣ୍ଟିଙ୍କ ଭଳିଆ।
ଆୟୁଷ, ଏସବୁ ବ୍ୟାଡ୍ ମ୍ୟାନର୍ସ। ତୁଳସୀ ମାମାଙ୍କ ବିଷୟରେ ଏମିତି ଚିନ୍ତା କରିବା ଉଚିତ ନୁହେଁ। ତମେ ତ ଜାଣିଛ ସେ ଘରର ସବୁ କାମ କରୁଛନ୍ତି, ଏତେ ସବୁ କାମ ସାରିଲା ପରେ ସେ ନିଜେ ଟାୟାର୍ଡ଼ ହେଇଯାଉଛନ୍ତି, ଆଉ ସେମିତିରେ ସେ ରାଗିକି କ'ଣ କହିଦେଇଛନ୍ତି। ତମ ତୁଳସୀ ମାମାଙ୍କ ଉପରେ ବହୁତ ରେସ୍ପନ୍ସିବିଲିଟି ନା। ବଟ୍ ୱାନ୍ ଥିଙ୍ଗ, ତମକୁ ତମ ତୁଳସୀ ମାମା ବହୁତ ଭଲ ପାଆନ୍ତି, ଆଉ ମୁଁ ବି ବହୁତ ଭଲ ପାଏ। ଏବେ ତମେ ଆରାମସେ ଶୋଇପଡ଼, ମୁଁ ତମକୁ ବଢ଼ିଆ ବଢ଼ିଆ ଗପ କହି ଆରାମସେ ଶୁଆଇଦେବି। ଓକେ? ହଁ ହଁ।
ନା ନା, ମୋ ଦ୍ୱାରା ଏସବୁ ଆଉ ହେଇପାରିବନି। ଇଚ୍ଛା ତ ହଉଛି ସେ ବୁଢ଼ୀକୁ।
ଏ ବୁଢ଼ୀ ଏଠୁ ଗଲାଣି ନା ନାହିଁ କେଜାଣି, ମୋତେ ଆଉ ଟିକେ ଦେଖିବାକୁ ପଡ଼ିବ।
Thank ଗଡ୍, ସେ ବୁଢ଼ୀ ଏବେ ଏଇଠି ଆଖପାଖରେ କୋଉଠି ବି ନାହିଁ। ଯାଅ, ମୁଁ ଗୋଟେ କାମ କରୁଛି, ଏ ଗଛ ତଳେ ବସି ପଡ଼ୁଛି। ସେ ବୁଢ଼ୀ ଯେତେବେଳେ ବି ଆସିବ ତାକୁ ଦେଖିବା ପାଇଁ ମୁଁ ଛିଡ଼ା ହେଇଯିବି। ହଁ, ବସିଯାଉଛି। ଓହ, ବାପରେ ବାପ, କେତେ ମଶା! କେଜାଣି ଏ ତୁଳସୀ କେମିତି ଅଗଣାରେ ଶୋଇପଡ଼ୁଥିଲା। ମତେ ଯାହା ଜଣାପଡ଼ୁଛି ଗୋଟେ ଦିନରେ ମତେ ମ୍ୟାଲେରିଆ, ଟାଇଫଏଡ୍, ଜାପାନୀ ସବୁ ଜ୍ୱର ହେଇଯିବ। ଓ ଆ
ଏ ଲିସା ପାଇଁ ମୋ ତୁଳସୀକୁ କେତେ ରାତି ଯେ ଏମିତି ବାହାର ଅଗଣାରେ ଶୋଇବାକୁ ପଡ଼ିଛି ତାର ହିସାବ ନାହିଁ। ଏବେ ପାଳି ପଡ଼ିଛି ଏ ଲିସାର।
ଆ ଅର୍ଥ ମୁଁ ଯାହା ଅନୁମାନ କରିଥିଲି ସେସବୁ ସତ। ଏସବୁ ତେବେ ଯାହା କିଛି ବି ହେଉଛି ସେସବୁ ମା ମଶାଣୀ ଚଣ୍ଡୀଙ୍କ ଇଚ୍ଛା ଅନୁସାରେ ହେଉଛି। ସେ ହିଁ ଜେଜେମାଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି ଲିସାକୁ ଉଚିତ ଶିକ୍ଷା ଦେବା ପାଇଁ। ଧନ୍ୟବାଦ ମା, ତମକୁ ଅଜସ୍ର ଧନ୍ୟବାଦ ମା ମଶାଣୀ ଚଣ୍ଡୀ, ତମକୁ କୋଟି କୋଟି ପ୍ରଣାମ। ଆପଣ ଦି ଜଣ ଯେତେବେଳେ ଏଇଠି ଅଛନ୍ତି, ମୁଁ ତାହେଲେ ଚନ୍ଦନକୁ ସେ ଭିତରେ ଟିକେ ଦେଖି ଆସେ। ସେ ବୋଧହୁଏ ଶୋଇପଡ଼ିବେଣି ନା କ'ଣ।
ଏବେ ସମୟ ଆସିଗଲା ଲିସାକୁ ତା କଲା କର୍ମର ହିସାବ ନିକାଶ କରିବାକୁ ହବ। ଇଏ ତ ଆରମ୍ଭ ମାତ୍ର, ରାତି ଏବେ ଆହୁରି ବାକି ଅଛି।
ଓ ଆ ଆ ଆ ଓ ଏ ଏକରେ ସେ ମୋଟି ସ୍ତ୍ରୀ ଲୋକ ଗୁଡ଼ାକ ଏମିତି ଧୁଲେଇ କଲେ ଯେ ବାବାରେ, ଏମିତି ନିର୍ଧୁମ ମାଡ଼। ଓହୋ ଓହୋ, କି କଷ୍ଟ! ଓହୋ, ଆ ଆ ମଣିଷ ଟିକେ ଶାନ୍ତିରେ ହେଇକି ବି ଶୋଇ ବି ପାରୁନି। ଏଇ ବାବାରେ, ମରିଯିବ ମଣିଷ। ଓ ଏ ସେଥିରେ ପୁଣି ବାବା ସେ ଯୋଉ ଗୋଲି ଗୁଡ଼ାକ ଦେଇଥିଲେ, ଇଏ ମରାମରି ପିଟା ପିଟିରେ କୋଉଠି ବୋଧେ ଗଳି ପଇଲା କି କ'ଣ? କ'ଣ କରିବି, ନିଦ ବି ତ ହଉନି। ଇଏ ଯୋଉ କଷ୍ଟ, ପ୍ରାଣ ନେଇଯିବ ରେ ବାପା। ଓ ଓ ହେ ସେତିକି ଏ ଯୋଉ ଓଡ଼ଶ ବି ଏ ଖଟରେ, ବାବାରେ, ଇଏ ବି ଶାନ୍ତିରେ ରଖେଇ ଦେବେନି। ଓହୋ ଓ ଓ ଇଏ ଗୋଟେ କାମ କଲେ ହବ, ଯାଉଛି ଟିକେ ବାହାରେ ବୁଲାବୁଲି କରିବି। ଏ ବୁଲାଚଲା କଲେ କାଳେ ନିଦ ଆସିଯିବ। ହଁ ଓ
ଦୁହେଁ ଚନ୍ଦନ ଆୟୁଷ ଏକାଠି ଶୋଇଲା ବେଳେ କେତେ କ୍ୟୁଟ୍ ଲାଗୁଛନ୍ତି। ଶୀତ ଯେତେ ମାତ୍ରାରେ ବଢ଼ି ବଢ଼ି ଗଲାଣି, ମଶାମାନେ ବି ସେତିକି ମାତ୍ରାରେ ବଢ଼ି ବଢ଼ି ଚାଲିଲେଣି। ମୁଁ ଗୋଟେ କାମ କରୁଛି, ରୁମ୍ରେ ମଶା ଧୂପଟା ଲଗେଇ ଦେଉଛି। ହଁ।
ରାମ ରାମ। ହେ ଭଗବାନ, ଏ ଘରଟା ଗୋଟେ ଭୂତ ସ୍ଥଳୀରେ ପରିଣତ ହେଇଗଲାଣି। ଏ ଘରୁ ମୋ ଦାନା ପାଣି ସରିଗଲା, କାହିଁକି ନା ମୁଁ ଏଠି ଆଉ ରହିପାରିବିନି। ରାମ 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 ରାମ, ଜୟ ଶ୍ରୀରାମ, ରାମ ରାମ ରାମ। ଭୂତ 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 ଭୂତ।
ମାମୁଁ, ଏଇଟା ତମର କୋଉଠି କେରା ଭଦ୍ରାମି? ହଁ, ଏତେ ରାତିରେ ଏତେ ଜୋରେ କଣ ଚିଲାଉଛ? ଇଚ୍ଛା ତ ହଉଛି।
ମୁଁ ଡରି ଯାଇଥିଲି।
ଡରି ଯାଇଥିଲ? ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଏତେ ରାତିରେ ଏଇଠି କଣ କରୁଛ?
ଏ ଘରଟା ଭିତରେ ଏକୁଟିଆ ଡର ମାଡୁଥିଲା, ଭାବିଲି ଟିକେ ବାହାରେ ବୁଲି ଆସେ। ହେଲେ ତୁ ଏଠି କଣ କରୁଛୁ?
ଏ ଘରର ଲୋକମାନଙ୍କର ପୂଜା ପାଠ କରିବା କଣ କେବେ ବନ୍ଦ ହୁଏ? ସେଇଥିପାଇଁ ଜେଜେମା ମତେ ଏଠିକି ପଠେଇଛନ୍ତି। ମୁଁ ଗୋଟେ ଗୋଡ଼ରେ ଛିଡ଼ା ହେଇକି ଲକ୍ଷ୍ମୀ ମାଙ୍କୁ ପୂଜା ଆରତି କରିବି, ତାଙ୍କ ନାଁରେ ଜପ କରିବି। ଆଉ ମାମୁଁ, ତମେ ତ ଏ କଥା ଜାଣିଛ ଭଲ ଭାବେ, ମତେ ଏଇ ପୂଜା ପାଠ କିଛି ଆସେନି। ମୁଁ ତମ ଜିନ୍ଦଗିରେ କେବେ କରି ହିଁ ନାହିଁ।
ଯେ ତୋ କଥା ତ ମୁଁ ଠିକ ଜାଣିନେଇ, କିନ୍ତୁ ଲିସା ଦ୍ୱାରା ଇଏ କାମ ତ ହୁଏ ନାହିଁ କି ସେ କରିବାକୁ ବି ଚାହେଁନି। ହେଲେ ମୋର ସେଇ କମିନି ଭାଣିଜୀ ମତେ ଏମିତି ଏକା ଛାଡ଼ି ଦେଇକି କୁଆଡ଼େ ଗଲା କେଜାଣି।
ଏ ମାମୁଁ, ତମେ ମତେ ଏମିତି ଗାଳି କଣ ପାଇଁ ଦଉଛ?
ଆରେ ମୁଁ ତତେ ଗାଳି ଦଉନି, ମୁଁ ଗାଳି ଦଉଛି ସେ କମିନି ଲିସାକୁ। ତୋ ନାଁ ତ ତୁଳସୀ ନା? ସାପ, ସାପ!
ମାମୁଁ, ସାପ ପାଖକୁ ପଳେଇ ଆସ, ମତେ ବହୁତ ଡର ଲାଗୁଛି ମାମୁଁ, ମତେ ବଞ୍ଚାଅ।
ମତେ ତ ସାପକୁ ବହୁତ ଡର ଲାଗୁଛି।
ମାମା, ଆଚ୍ଛା ମାମୁଁ, ଦେଖୁନ ଦେଖୁନ, ଇଏ କେମିତି ଆମ ଆଡ଼କୁ ଚାହିଁକି ରହୁଛି। ଏ କଣ ବିଷଧର ସାପ କି?
ଆରେ କେମିତି ଜାଣିବି, ସେଟା କାଟିଲା ପରେ ଜଣା ପଡିବ।
ମାମୁଁ, ମୁଁ ଏମିତି ସାପ କାମୁଡ଼ାରେ ମରିବାକୁ ଚାହୁଁନି। ମାମୁଁ, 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 ଏ ସାପକୁ ତମେ ନେଇକି ଯାଅ, ଯାଅ ତମେ ନେଇକି। ମାମୁଁ, ଯାଅ।
ଆରେ ମୁଁ କଣ ସାପୁଆ କେଳା ଯେ ମୁଁ ବିନି ବଜେଇକିରି ତାକୁ ମୋ ନିଜ ଅକ୍ତିଆରକୁ ନେଇ ଆସିବି? ମୋର ତ ନିଜର ବିନି ବାଜିଗଲାଣି।
ଆଚ୍ଛା ତାହେଲେ ମାମୁଁ, ଆକୁ ଏଠୁ ଭଗେଇବା ପାଇଁ ଆମକୁ କଣ କରିବାକୁ ପଡିବ?
ଆମକୁ ନାଗିନ ଡ୍ୟାନ୍ସ କରିବାକୁ ପଡିବ, ତାହେଲେ ଯାଇକି ଏ ସାପ ଏଠୁ ଭାଗିବ, ନହେଲେ ସିଏ ଆମ ପିଛା ଛାଡିବନି।
ହେଲେ ଆମେ ନାଗିନ ଡାନ୍ସ କଲେ ଏଠୁ ଯିବ ବୋଲି ତାର କଣ ଗ୍ୟାରେଣ୍ଟି ଅଛି କୁହ ମତେ?
ଆରେ ମୁଁ ପୁରା ହିନ୍ଦୀ ଫିଲ୍ମରେ ଦେଖିଛି, ଆଉ ମୁଁ କଣ ମନକୁ କହୁଛି?
ଏମିତି କଥା ପରେ ମୁଁ କୋଉଠି ଦେଖିନି କି ଶୁଣିନି, ବେକାରରେ ଗୋଟେ ଫାଲତୁ କଥା ରଖୁଛନ୍ତି।
ହଉ ହେଲା, ତୋ ଫାଲତୁ କଥା ତୋ ପାଖରେ ରଖେ, ତୁ ମରେ, କିନ୍ତୁ ମୁଁ ଏବେ ଏଠି ନାଚିବି। ମେ ତେରା ଦୁଶ୍ମନ ଦୁଶ୍ମନ ତୁ ମେରା, ତୁ ନାଗିନ, नहीं नहीं नहीं, मैं नागिन तो तू नागिन मैं सपेरा, मैं तेरा दुश्मन दुश्मन तू मेरा, मैं नागिन नहीं नहीं, तू नागिन मैं सपेरा, मैं नागिन तू सपेरा, मैं तेरा दुश्मन दुश्मन तू मेरा, मैं नागिन तू सपेरा, मैं नागिन तू सपेरा, तू नागिन मैं सपेरा।
ନାଇଁ ନାଇଁ, ସେ ନାଗିନ।
सपेरा लो, मैं नागिन तू सपेरा, मैं तू मैं नागिन मैं तू मैं तू मैं।
ତୁଳସୀ ଏଇଠି?
ହେ ଭଗବାନ, ମୋ ଭାଇ ଏଠି ଏମିତି କଣ ପାଇଁ ପଡିଛନ୍ତି?
ଚାଲ। ମତେ ଲାଗୁଛି ୱିକନେସ୍ ଯୋଗୁଁ ବୋଧେ ତୁଳସୀ ସେନ୍ସଲେସ୍ ହେଇଯାଇଛି।
ହଁ, ହେଇଥିବ। ହେଲେ ମୁଁ ତ କାଲି ରାତିରେ ଭାଇଙ୍କୁ ତାଙ୍କ ରୁମ୍ରେ ଛାଡ଼ି ଦେଇକି ଆସିଥିଲି, ସିଏ ଏଠି କେମିତି ଆସିଲେ?
ସେଇ କଥା ତ ଜାଣିବା କେମିତି? ଚାଲ ସେମାନଙ୍କୁ ଉଠେଇବା, ଚାଲ।
ହଁ ଚାଲ। ଭାଇ,
ତୁଳସୀ, ତୁଳସୀ, ଏ ତୁଳସୀ,
ଭାଇ, ଭାଇ ଉଠ। ଭାଇ କଣ ହେଇଛି ତମର?
ତୁଳସୀ,
ଭାଇ, ଭାଇ, ଭାଇ ଉଠ।
ଏ ତୁଳସୀ, ତୁଳସୀ,
ଭାଇ, ଭାଇ,
ସାପ,
ସାପ, ସାପ,
ତୁଳସୀ, ସାପ କୋଉଠି ସାପ?
ସାପ,
ସାପ, ସାପ, ତୁଳସୀ, ସାପ କୋଉଠି ସାପ? କୋଉଠି ସାପ ନାହିଁ? ହଁ,
କାଇଁ ଏଇଠି ସାପ ଫାପ ତ କୋଉଠି ଦେଖାଯାଉନି।
ତୁଳସୀ, ତୋ ଦେହ ଭଲ ଅଛି ତ? ଆଉ ତୁ ଏଇଠି ଆସିକି କାହିଁକି ଶୋଇଛୁ? ହଁ,
ମୁଁ ଏଠି କ'ଣ କରୁଥିଲି? ହଁ, ନାଇଁ, ହଁ, ମୋ ମୁଣ୍ଡ ଟିକେ ବୁଲେଇଦେଲା ତ ସେଥିପାଇଁ ମୁଁ ଏଠି ଶୋଇଯାଇଥିଲି।
ହଉ ଠିକ ଅଛି, ଚାଲ ଭିତରକୁ ଚାଲ, ଚାଲ।
ଭାଇ ତମେ ବି ଚାଲ ଭିତରକୁ ଆସ, ଚାଲ।
ମୁଁ ଘର ଭିତରକୁ ଜମାରୁ ଯିବି ନାହିଁ।
କାହିଁକି?
ସେ ଘର ଭିତରେ ଭୂତୁଣୀ ଅଛି।
ହଁ, ଭୂତୁଣୀ ପୁଣି ଘରେ? ଭାଇ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
ଆରେ ଗନ୍ଧର୍ବ, ତୁ କ'ଣ କହୁଛୁ? ଆମ ଘର ଭିତରେ ପରା ଠାକୁର ଅଛନ୍ତି, ଭୂତ କୁଆଡ଼େ ଆସିବ?
ତମେ ଦି ଜଣ କିଛି ଜାଣିନ। ମୁଁ କହୁଛି ଘର ଭିତରେ ଭୂତୁଣୀ ଅଛି ମାନେ ଅଛି।
ଓହୋ ଧରା, ତୁ ତାକୁ ଟିକେ ବୁଝା, ସେ ବାଉଳି ଚାଉଳି ହଉଛି, ସେ ନିଜେ କିଛି ବୁଝିପାରୁନି ସେ କ'ଣ କହୁଛି। ଆମ ଘରେ ବଡ଼ ଠାକୁର ଅଛନ୍ତି, ଏତେ ବଡ଼ ମନ୍ଦିର ଅଛି, ଆଉ ଏଠି ଭୂତ ପ୍ରେତ କୋଉଠି ଆସିବ?
ଇଏ ଗୋଟେ ଅଲଗା ଟାଇପର ଭୂତ। ଭଗବାନଙ୍କ ସାଙ୍ଗରେ ୟାର ଭଲ ଜଣାଶୁଣା ଅଛି। ଏମିତି ବି ଭଗବାନ ବି ଗୋଟେ ଫ୍ରେଣ୍ଡଲି ଭୂତ ନା।
କ'ଣ ଏମିତି ଇଆଡ଼ୁ ସିଆଡ଼ୁ ପାଗଳଙ୍କ ଭଳି କହୁଛୁ? ବୋଧେ ସକାଳୁ ପେଟେ ଦେଶୀ ମଦ ପିଇ ଦେଇଛୁ। ଭାଉଜ, ଏକୁ ଡାକ୍ତରକୁ ଦେଖିବା ବ୍ୟବସ୍ଥା କରନ୍ତୁ। ଭାଉଜ ଧଇଲେ।
ହଁ
ତୁଳସୀ ଉଠ, ଚାଲ ଚାଲ ଘର।
ଚାଲ ଭାଇ, ଏମିତି ପାଗଳାମି କଲେ ଚଳିବ କେମିତି?
ମୁଁ ଯିବିନି। ମତେ ମାନେ ତମେ ସବୁ ପାଗଳାଖାନାକୁ ନେଇଯାଉଛ ନା କଣ?
ହେ ଭଗବାନ, ଆଙ୍କ ମୁଣ୍ଡ ସତରେ କାମ କରୁନି। ଭାଇ ତମକୁ ଆମେ ପାଗଳଖାନା ନୁହେଁ ଘରକୁ ନେଇକି ଯିବୁ, ଚାଲ।
ନାଇଁ, ମୁଁ ସେ ଘରକୁ ଆଉ ଯିବି ନାହିଁ। ସେଠିକି ସେ ଭୂତୁଣୀ ପୁଣି ପଳେଇ ଆସିବ।
ଚୁପ୍, ଏକଦମ ଚୁପ୍, ପଦେ ବି କଥା କହନି। ଭାଉଜ, ତାକୁ ଭଲରେ ଧରନ୍ତୁ। ଚାଲ ଭିତରକୁ, ଚାଲ ଚାଲ ଭିତରକୁ, ଚାଲ ଚାଲ
ମୁଁ ଯିବିନି, ମୁଁ ଯିବିନି, ନାଇଁ ନାଇଁ।
ଏ ଦି ଜଣଙ୍କର ଏମିତି ଦଶା ମା ମଶାଣୀ ଚଣ୍ଡୀ ହିଁ କରିଛନ୍ତି। ଇଏ ତ ଆରମ୍ଭ ମାତ୍ର। ସେଇ ପାପୀମାନଙ୍କୁ ତାଙ୍କର ପ୍ରକୃତ ଫଳ ଦବା ଆହୁରି ବାକି ଅଛି। ସେ ଯାହା ବି ହଉ, ମତେ ଏବେ ମା ବୃନ୍ଦାବତୀଙ୍କୁ ପୂଜା କରିବାକୁ ପଡ଼ିବ।
ଚାଲ। କାହିଁ କଣ କହୁଛୁ? ଭାଉଜ, ଆପଣ ଗୋଟେ ରୁମ୍ରେ ତାକୁ ଲକ୍ କରିବା ବ୍ୟବସ୍ଥା କରନ୍ତୁ, ନହେଲେ ୟା ପାଗଳାମିକି ଆଉ ସମ୍ଭାଳି ହବନି।
ନାଇଁ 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 ନାଇଁ, ମତେ ରୁମ୍ ଭିତରେ ବନ୍ଦ କରନି। ସେ ଭୂତୁଣୀ ପଳେଇ ଆସିବ। ଏ ରୁମ୍ ତ ବନ୍ଦ ଥିବ, ମୁଁ କେମିତି ପୁଣି ବାହାରକୁ ଆସିବି? ମୋର ସିଧା ହାର୍ଟ ଫେଲ୍ ହେଇଯିବ। ନାଇଁ ନାଇଁ, ମତେ ସେ ରୁମ୍ ଭିତରେ ବନ୍ଦ କରନି।
ଏଇ ମାମୁଁ ଏମିତି ସବୁବେଳେ ଭୂତ ଭୂତ କାହିଁକି ହଉଛନ୍ତି? ଏଇ ମାମୁଁ ଆଉ ସେ କୁହୁକରାଣୀକୁ ତ ସାମ୍ନା କରିନାହାନ୍ତି, ଯାହାକୁ କି ସେ ଭୂତ ଭୂତ ବୋଲି ଭାବୁଛନ୍ତି। ୟେସ୍, I M sure, ମୁଁ ସିଓର ଯେ ମାମୁଁ ବି ତାକୁ ନିଶ୍ଚୟ ସାମ୍ନା କରିଥିବେ।
ଯୋଉ ଭଳି ଭାବେ ସେ କୁହୁକରଣୀ ମନ୍ଦିର ବାହାରେ ଆଗ ମୋ ପଇସା ଚୋରି ନେଲା ଆଉ ତାପରେ ଭିକାରୀମାନଙ୍କ ଭିତରେ ବାଣ୍ଟି ଦେଇଥିଲା, ଆଉ କାଲି ସେମିତି ମୋର ସବୁ ଖାଇବା ଚୋରାଇ ନେଇ ଆୟୁଷ ଆଉ ତା ସାଙ୍ଗମାନଙ୍କ ଭିତରେ ବାଣ୍ଟି ଦେଇଥିଲା। ଠିକ୍ ସେମିତି ସେ ମାମୁଁକୁ କେବେ ଚମକେଇ ଦେଇଥିବ। ହଁ, ମୁଁ ତ ତାକୁ ବହୁତ ଘୃଣା କରେ, ବହୁତ। ଇଚ୍ଛା ତ ହଉଛି ମୁଁ ତାକୁ।
ତତେ ଭଲରେ ଭଲରେ କହିଦଉଛି, ତୋର ଯଦି ପାଗଳାମି ତୁ ବନ୍ଦ ନ କରୁ, ତତେ ସିଧା ପାଗଳାଖାନା ନେଇ ଭର୍ତ୍ତି କରିଦେବି। ଚାଲ ଚାଲ ଭାଉଜ, ଧର, ଚାଲ କହିଲି ପରା।
ତୁଳସୀ, ତୁ ଯା, ଯାଇକି ଫ୍ରେଶ୍ ହେଇଯା ଆଉ ଟିକେ ରେଷ୍ଟ ନେଇନେ। ଆଉ ହଁ ଶୁଣ, ଆଜି ତୋତେ ରୋଷେଇ କରିବାର କିଛି ଦରକାର ନାହିଁ, ମୁଁ ରୋଷେଇ କରିଦେବି।
Thank ଗଡ୍, ଆଜି ମତେ ଘର କାମରୁ ଟିକେ ଛୁଟି ମିଳିଗଲା। ଏବେ ମୁଁ ଦିନ ସାରା ମୋ ରୁମ୍ରେ ଆରାମରେ ରେଷ୍ଟ କରିପାରିବି। ୟେସ୍।
ତୁଳସୀ, ତମେ ଠିକ ଅଛ ତ?
ହଠାତ୍ ତମର ମୋ ପାଇଁ ଏତେ ଚିନ୍ତା କାହିଁକି ମୁଁ ଟିକେ ଶୁଣେ? ତମେ ତ କାଲି ରାତି ଆରାମସେ ଶୋଇପଡ଼ିଥିବ ନା? ହେଲେ ମୁଁ ବିଚାରୀ ତମ ପାଇଁ, ଏ ଘରର ଲୋକମାନଙ୍କ ପାଇଁ କାଲି ବଗିଚାରେ ଗୋଟେ ଗୋଡ଼ରେ ଛିଡ଼ା ହେଇକି ରାତି ସାରା ମା ଲକ୍ଷ୍ମୀଙ୍କୁ ପୂଜା ପାଠ କଲି। ହେଲେ ତମର କାହିଁକି ମୋ ପ୍ରତି ଚିନ୍ତା ଏତେ ଆସିବ? ତମେ ତ ଆରାମସେ ଏଠି ରେଷ୍ଟ କରୁଥିବ।
ତୁଳସୀ, ଦେଖ।
ଏବେ ଦେଖ କେମିତି ଇଏ କୁକୁରଙ୍କ ଭଳିଆ ଲାଙ୍ଗୁଡ଼ ହଲେଇ ହଲେଇ ମୋ ପଛେ ପଛେ ଆସିବେ ଆଉ ମତେ ଆସି ମନେଇବେ, ଆଉ ସେଇ ବାହାନାରେ ମତେ ଚନ୍ଦନଙ୍କର ନିକଟତର ହବା ପାଇଁ ମୌକା ବି ମିଳିଯିବ।